କୋଉଠି ରଖିଛୁ? ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ, ଗୋଟେ ଭଲ ପୂର୍ଣ୍ଣିମା, ତୁ ଗୋଟେ ଦେଖିନି କାନ୍ଦିଲାଇ ସେ।
କାନା କାନା କାନା।
ଆ ତା ପାଖକୁ। ଏ କାନ୍ଦ ନା, ଏଇ କାନ୍ଦ ନା।
କଳା ଭଳି ହେଇଗଲା।
କୋଉଠି?
ନାଇଁ।
ଆଜ୍ଞା।
ଭୋକମା।
ତ କଳା ଏମିତିଆ କାଇଁ ଲଗେଇଛୁ? କଣ ବ୍ରାଣ୍ଡେଡ ନୁହଁ?
ମୁଁ ଲାଇଟ୍ ମ୍ୟାନ୍।
ଆଇଟେକ୍ସ କଲ?
Assistant cameraman.
କାନ୍ଦୁଛୁ, କାନ୍ଦୁ।
ଏଇ ଉପରୁ ପକେଇ ଦଉଛି।
ଆରେ ମୁଁ ମାନେ ବିଶ୍ୱାସ କରିବେନି, ମୁଁ ଅଭିମାନ କରି ସବୁ କଥା କହୁଛି। ମୋ ଭାଇ ଦୌଡ଼ିକି ଆସିକି।
ଓ। ସେ ସିନା କାନ୍ଦୁଛି, ମୁଁ ଖୁସି ହଉଛି। କାହିଁ କହିଲ?
କାଇଁ?
ଲାଇଟ୍ ଯୋଉଭଳିଆ ପଡୁଛି ନା, ସେ ପୁରା ତାରା।
ପକଉଛି ସେମିତି ନା, ଆଉ ଏ ଉପରୁ ବେସ୍ ତ ଦିଆହେଇଛି।
ମାନେ ବିଶ୍ୱାସ କରିବେନି, ଭାଇ ଦି ଜଣ ମୋର ବାହା ହେଇସାରିଲା ପରେ କେତେ ଦୁଃଖ କଷ୍ଟ। ମୁଁ ସିନା ଅଭିମାନ କରିଦେଉଛି, ମୁଁ ଜାଣିଛି ମୁଁ ମାନେ ଏତେ ଇଏ ନାହିଁ, କିନ୍ତୁ ସେ ଆର ଥରଟା ସେମିତି ମୋବାଇଲ ଦେଇଥିଲା, ଯେଉଁ ମୋବାଇଲ ଦ୍ୱାରା ମୁଁ ବ୍ଲଗ୍ କରିପାରୁଛି। ଆପଣମାନେ ଦେଖିଥିଲେ ମୁଁ କେତେ ଖୁସି ଥିଲି। ଆଉ ଏବେ ମାନେ ସେ ରିଙ୍ଗ ଲାଇଟ୍ଟା ମୋର ଇଚ୍ଛା ଥିଲା, ମାଙ୍କୁ କହୁଥିଲି, କିନ୍ତୁ କେବେ ମୋ ପାଖରେ ମାନେ ପଇସାଟା ସେଭିଂ କରି ରଖିପାରୁନି ଗୋଟେ କିଣିବି ବୋଲି। ଯଦି ସେଭିଂ କରୁଛି, କ'ଣ ନା କ'ଣ କିଣି ଦେଉଛି, ହେଇପାରୁନି। ତ ସେଇଥିପାଇଁ ମୁଁ ଭାବିଥିଲି ଆଗ ଏଥର କହିଲି ମୁଁ ଧନ୍ୟ ଅନଲାଇନ୍ରେ ଅର୍ଡ଼ର କରିଦେବ ରିଙ୍ଗ ଲାଇଟ୍ଟା ଆଉ ସ୍ପିକରଟା। ମୋର ଏଇଟା ହେଉନି କାହିଁକି, ମୋର ଦରକାର ଲାଗୁଛି ଆଉ ମୋର ନିହାତି ଦରକାର। ଆଉ ତାପରେ ସିଏ ତାଙ୍କର ଆଣିକି ଯାଇଛନ୍ତି ଏଇଟା। ମାନେ ଭାବନ୍ତୁ, ଯେଉଁଟା ଆଶା କରିଥିବି ମନ ଭିତରେ ଯଦି ପୂରଣ ହେଇଯାଏ, ତାଠୁ ଆଉ ଖୁସି କିଛି ନାହିଁ।
ଆରେ ସିଏ କାନ୍ଦିଲାଇ।
ତୁ କାହିଁ କାନ୍ଦୁଛୁ? ତୁ ମତେ ଦେଇଛୁ।
ସେଠୁ ଖୁସିରେ କାନ୍ଦିଲେ ତ ଦେଇଦେଇଛି, ତୋ ମନ ଜାଣିକି ଜିନିଷଟା ଦେଇଦେଇଛି, ସେଥିପାଇଁ ଗୋଟେ କାନ୍ଦ ଲାଗିବ।
ନାଇଁ, ସେ କଥା ନାହିଁ।
ଭଉଣୀକି ଯେତେ ଦେଲେ ବି ସେଇଟା କମ୍। କାରଣ ମୁଁ କହୁଛି, ଭଉଣୀକି ଯେତେ ଦେଲେ ବି ସେଇଟା କମ୍। ଭଉଣୀର ମୂଲ୍ୟ କେହି ବୁଝିପାରିବେନି କି ଜାଣିପାରିବେନି। ସେ ତା ମୂଲ୍ୟ ଅମୂଲ୍ୟ। ଆଉ ଭଉଣୀ ଯେପର୍ଯ୍ୟନ୍ତ ଅଛି, ଆମେ ସେପର୍ଯ୍ୟନ୍ତ ଅଛୁ। ଭଉଣୀ କେବେ ପର କରିପାରିବୁନି। ଲଭ୍ you ଦିଦି।
ନାଇଁ, ସେ କଥା।